ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଆମ୍ଭେମାନେ ଏତେ ମାତ୍ରାରେ କାର୍ଯ୍ୟରେ ବ୍ୟସ୍ତ ରହୁଛେ ଯେ ଆଉ କାହାର ବି ଶରୀର ପ୍ରତି ଅଧିକ ଧ୍ୟାନ ରହୁନାହିଁ। ଯେମିତିକି ଖରାପ ଖାଦ୍ୟ ପଦାର୍ଥ ଏବଂ ରାତି ଅନିଦ୍ରା ଭଳି ଜୀବନଚର୍ଯ୍ୟା କାରଣରୁ ଆମ୍ଭେମାନେ ଅନେକ ରୋଗର ଶିକାର ହେଉଛେ। ସେଥିମଧ୍ୟରୁ ଗ୍ୟାସ୍, ଆସିଡ଼ିଟି ଏବଂ କୋଷ୍ଠକାଠିନ୍ୟ ଭଳି ଭୟଙ୍କର ସମସ୍ୟା ଆମ୍ଭ ଯୁବପିଢ଼ିମାନଙ୍କ ମଧ୍ୟରେ ଦେଖା ଦେଇଥାଏ। ତ ଚାଲନ୍ତୁ ଜାଣିବା ଆପଣମାନେ କେଉଁ ଉପାୟ ଅବଲମ୍ବନ କଲେ ଏହିପରି ଭୟଙ୍କର ରୋଗରୁ ଦୂରେଇ ରହିବେ ଏବଂ ଯଦି ଆପଣ ଏହିପରି ଭୟଙ୍କର ରୋଗର ଶିକାର ହୋଇଛନ୍ତି ତ କେମିତି ଏଇଥିରୁ ମୁକ୍ତି ପାଇବେ। ଟିପ୍ସ ନମ୍ବର 1, ସକାଳୁ ଜଲ୍ଦି ଜଲ୍ଦି ଉଠିଯାଆନ୍ତୁ ଏବଂ ଅଧଘଣ୍ଟା ମର୍ଣ୍ଣିଂ ୱାକ୍ କରିବାକୁ ଚେଷ୍ଟା କରନ୍ତୁ। ଟିପ୍ସ ନମ୍ବର 2, ପାଣି ପର୍ଯ୍ୟାପ୍ତ ମାତ୍ରାରେ ପିଅନ୍ତୁ ଏବଂ ପାଣିକୁ ଢୋକେ ଢୋକେ କରି ପିଅନ୍ତୁ। ଟିପ୍ସ ନମ୍ବର 3, ଅତ୍ୟଧିକ ତେଲ ମସଲା ଯୁକ୍ତ ଖାଦ୍ୟରୁ ଦୂରେଇ ରୁହନ୍ତୁ। ଟିପ୍ସ ନମ୍ବର 4, ଖାଦ୍ୟ ସମୟରେ ଖାଆନ୍ତୁ ଏବଂ ଭଲ ଭାବେ ଚୋବେଇ ଚୋବେଇ ଖାଆନ୍ତୁ। ଟିପ୍ସ ନମ୍ବର 5, ଖାଦ୍ୟ ମାତ୍ରାଧିକ ଖାଆନ୍ତୁ ନାହିଁ କିମ୍ବା ଖାଦ୍ୟ ଖାଇବାର ତୁରନ୍ତ ପରେ ପାଣି ପିଅନ୍ତୁ ନାହିଁ। ଖାଦ୍ୟ ଖାଇବାର ସାଙ୍ଗେ ସାଙ୍ଗେ ପରେ ବସନ୍ତୁ ନାହିଁ କିମ୍ବା ଶୁଅନ୍ତୁ ନାହିଁ, କିଛି ସମୟ ଚାଲିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଏହିସବୁ ଉପାୟ ପାଳନ କଲା ପରେ ବି ଆପଣଙ୍କୁ ଗ୍ୟାସ୍, ଆସିଡ଼ିଟି ଏବଂ କୋଷ୍ଠକାଠିନ୍ୟ ଭଳି ସମସ୍ୟା ଦେଖାଦେଉଛି, ତାହେଲେ ଆପଣ ଗୋଟେ ଚାମଚ ଜିରା, ଅଧ ଚାମଚ ଜୁଆଣି ଏବଂ ଅଧ ଚାମଚ କଳା ଲୁଣ, 7-8ଟି ବେଲପତ୍ରକୁ ପେଶି ତାକୁ ଖାଲି ପେଟରେ ସକାଳୁ 7 ଦିନ ସେବନ କରନ୍ତୁ ଏବଂ ଆପଣଙ୍କର ଗ୍ୟାସ୍ ରହିବ ନାହିଁ।